ଦିନ ଆମର ଖଡ଼ିଆଳ ସହର ସ୍ଥିତ ରାମସ୍ଵାମୀ ମନ୍ଦିର, ଯେଉଁଟା ମାଉସୀ ମା ମନ୍ଦିର, ସେଠାରେ ଯେଉଁ ଚୋରି ହୋଇଥିଲା ଦିନ ଦ୍ୱିପହରରେ, ମନ୍ଦିର ପୂଜାରୀ ନଥିବା ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ ଭଗବାନଙ୍କର ମୂର୍ତ୍ତିରେ ଥିବା ଚାନ୍ଦି ମୁକୁଟମାନ ଚୋରି କରି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ଆଇଆଇସି ନେତୃତ୍ୱ ନେଉଥିଲେ ଆଉ ଆଇଓ ଥିଲେ ଏଇ କେସ୍ର ଏସ୍ଆଇ ଅଗସ୍ତି ଆଉ ତାରାକାନ୍ତ ବିଶ୍ୱାଳ ଏସ୍ଆଇ, ଦୁଇ ଜଣଙ୍କ ନେତୃତ୍ୱରେ ଆମେ ଆକ୍ୟୁଜକୁ ଧରିବାର ସକ୍ଷମ ହୋଇଥିଲୁ। ତାକୁ ଆପ୍ରିହେଣ୍ଡ କଲା ପରେ ସେ ତାର ସ୍ୱୀକାରୋକ୍ତିରେ କହିଥିଲା, ଚୋରି କରିଥିବାର ସ୍ୱୀକାର କରିଥିଲା ଓ ପରେ ତା ନିକଟରୁ ଆମର 6ଟି ରୂପା ମୁକୁଟ ଜବତ କରାହେଇଥିଲା ଆଉ ତା ପାଖରୁ ଅନେକ ମୋଟରସାଇକେଲ ମଧ୍ୟ ଆମର ଜବତ କରାହେଇଛି।
ସାର୍, ଏ ଯେଉଁ ଅଭିଯୁକ୍ତ କୋଉଠିକାର, କେମିତି କ'ଣ?
ଏ ଅଭିଯୁକ୍ତ ଖଡ଼ିଆଳ ସହର ଅଞ୍ଚଳର ଲାଲ ସାହେବପଡ଼ା ଅଞ୍ଚଳର। ଆଉ ସେ ପୂର୍ବରୁ ମଧ୍ୟ ଏ ଥାନାର ଅନ୍ୟ ଏକ ଚୋରି କେସ୍ରେ ସମ୍ପୃକ୍ତ ଥାଇକି ଜେଲ୍ ଫରୱାର୍ଡ଼ ହେଇଥିଲେ। 9 ତାରିଖ ଗୋଟେ କେସ୍ ନମ୍ବର 20ରେ ଫରୱାର୍ଡ଼ ହେଇଥିଲେ। ଆଉ ଏଇ କେସ୍ ନମ୍ବର ହେଉଛି ଆର 55। ଆପଣ ଯେଉଁଟା କହୁଛନ୍ତି ଯେ ଅଭିଯୁକ୍ତ ଯେ ସିସିଟିଭିରେ ଫଟୋ ଆସିଥିଲା, ସେ ଜଣେ ତାର ଗୋଡ଼ ଖରାପ ଅଛି, ସେ ଛୋଟେଇ ଛୋଟେଇ ଚାଲୁଥିଲେ। ତେଣୁକରିକି ସେଥିରେ ଆମର କର୍ତ୍ତବ୍ୟରତ ଜଣେ ମହିଳା କନଷ୍ଟେବଳ ଯିଏ ଥିଲେ ଡ୍ୟୁଟିରେ, ସେ ତାଙ୍କଠୁ ଲିଫ୍ଟ ମାଗିକି, ଯେହେତୁ ଖରାବେଳ ସମୟ ହେଇଥିଲା, ସେ ଡ୍ୟୁଟି ସାରିକି ଆସୁଥିଲେ, ଇଏ ତାଙ୍କଠୁ ଲିଫ୍ଟ ମାଗିକି ଆସିଥିଲେ ଓ ମନ୍ଦିର ପାଖରେ ତାଙ୍କର କାମ ଅଛି କହିକି ତାଙ୍କଠୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ।
ସେ ଇଏ କି ଅନ୍ୟ କିଏ?
ନାଇଁ, ଏଇ ଅଭିଯୁକ୍ତ, ସେଇ ଅଭିଯୁକ୍ତ ଯାହାଙ୍କର ଫଟୋ ସିସିଟିଭିରେ ଆସିଥିଲା, ଅଭିଯୁକ୍ତ ସେଇ ବ୍ୟକ୍ତି।